ଆଜି ହେଉଛି କୁମାର ପୂର୍ଣ୍ଣିମା। ଗାଁ ଠୁ ସହର ସବୁଠି ପାଳିତ ହେଉଛି କୁମାରୀମାନଙ୍କ କୁମାର ଉତ୍ସବ। ପ୍ରତିବର୍ଷ ଏହି କୁମାର ଉତ୍ସବକୁ ନିଆରା ଢଙ୍ଗରେ ପାଳିଥାନ୍ତି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସଦାନନ୍ଦପୁର ଗାଁର ଯୁବତୀମାନେ। କୁମାର ପୂର୍ଣ୍ଣିମାର ପୂର୍ବ ସନ୍ଧ୍ୟାରେ ଗାଁ ଦାଣ୍ଡରେ କଇଁଫୁଲ କୋଠିର ଚିତ୍ର ସାଙ୍ଗକୁ ପାଳଭୂତ ନାଚ ଏହି ଉତ୍ସବ ପାଇଁ ସୃଷ୍ଟି କରିଥାଏ ଭିନ୍ନ ଏକ ପରିବେଶ। ଦର୍ଶକଙ୍କ ଭିଡ଼ରେ ଗାଁ ଦାଣ୍ଡ ଉଛୁଳେ, ଯାହାକୁ ଉପଭୋଗ କରିବାକୁ ଆବାଳ ବୃଦ୍ଧ ବନିତା ସବୁ ଯେମିତି ଏକାକାର ହୋଇଯାନ୍ତି।
ଇଏ ହେଉଛି ସଦାନନ୍ଦପୁର ଗ୍ରାମର ପରମ୍ପରା ଆଉ ସଂସ୍କୃତି। ଆଜିକାଲି ମୋ ଜେଜେବାପର ବାପାମାନେ ବି କରି ଆସୁଥିଲେ, ସେଇ ଅନୁସାରେ ଗୋଟେ ପରମ୍ପରା ଆଉ ସଂସ୍କୃତି। ଏ ବଡ଼ କୋଠି ସହିତ ଏ ପାଳଭୂତ ଗୋଟେ ଆନନ୍ଦିତମୟ ହେବା ପାଇଁ ଏ ଗାଁର ସବୁ ବର୍ଷ ଅନୁଷ୍ଠାନ କରାଯାଏ। ଇଏ ପାଳଭୂତ ହେଇକି ଆସିଲେ ଗାଁର କୁମାରୀମାନେ ଟିକେ ଭୟଭୀତ ହେବେ, ଆଉ ଆମର ଏଇ ଯେଉଁ ସାମାଜିକ ସଂସ୍କୃତି କେମିତି ନ ବୁଡ଼ିଯାଉ, ଏଇଟାକୁ ବଜାୟ ରଖିବା ପାଇଁ ଏ ପାଳଭୂତ ଆମେ ବଜାୟ ମାନେ ରଖିଛୁ।
ଗାଁ ରାସ୍ତାରେ ଭଳିକି ଭଳି ଚିତ୍ରପଟ, ନାଗବନ୍ଧନ, ରାଧାକୃଷ୍ଣ, ଗଜାନନ ଏମିତି ଅନେକ। ଗାଁର ଝିଅ ବୋହୂମାନେ ଏହିସବୁ ଚିତ୍ରପଟକୁ ଆଙ୍କିଛନ୍ତି। ଏହା କୌଣସି ରଙ୍ଗ ଦ୍ୱାରା କରାଯାଇ ନାହିଁ। କଇଁଫୁଲ ପାଖୁଡ଼ାରେ ଏହିସବୁ ଚିତ୍ରପଟ ଅଙ୍କାଯାଇଛି। ଏହାକୁ ସୁନ୍ଦର କରିବାକୁ କିଛି ଅବିର ବ୍ୟବହାର କରାଯାଇଛି। ଗାଁର ଝିଅ ବୋହୂମାନେ ନିଜ ନିଜ ଘର ଆଗରେ ବୃନ୍ଦାବତୀ ନିକଟରେ ତିଆରି କରିଥାନ୍ତି ଏହିଭଳି ଚିତ୍ର। ଏହାକୁ କୋଠି କୁହାଯାଏ। କୋଠି ଓଷା ପୂର୍ବ 6 ଦିନରୁ ଆରମ୍ଭ ହୋଇ ପୂର୍ଣ୍ଣିମା ପୂର୍ବ ଦିନ ସମାପ୍ତ ହୁଏ। ଶେଷ ଦିନରେ ହେଉଥିବା କୋଠିକୁ ବଡ଼ କୋଠି କୁହାଯାଏ। ଏହି କୋଠି ତିଆରି କରିବାକୁ ଗାଁର ଯୁବକମାନେ ବିଭିନ୍ନ ପୋଖରୀମାନଙ୍କୁ କଇଁଫୁଲ ସଂଗ୍ରହ କରିଥାନ୍ତି। କଇଁ ପାଖୁଡ଼ା ବ୍ୟବହାର କରି ଆକର୍ଷଣୀୟ କଇଁ କୋଠି ତିଆରି କରିଥାନ୍ତି।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ସ୍ୱର୍ଗତ କଳ୍ପତରୁ ମହାନ୍ତି ଯେତେବେଳେ କଲିକତାରେ ଥିଲାବେଳେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏକ ଚିତ୍ରକଳା କାବ୍ୟ ଆଣିଥିଲେ। ସେଇ ଚିତ୍ରକଳା କାବ୍ୟକୁ ଅନୁସରଣ କରି ବିଭିନ୍ନ ନାଗଫାସ, ନାଗବନ୍ଧନ, ସପ୍ତଫେଣୀ ନାଗ ଓ ବିଭିନ୍ନ ଦେବାଦେବୀଙ୍କର ପ୍ରତିମୂର୍ତ୍ତି କଇଁ ଫୁଲ ମାଧ୍ୟମରେ କଟାଯାଇ ଦର୍ଶକମାନଙ୍କୁ ଆକୃଷ୍ଟ କରାଯାଏ। କାରଣ ଆପଣ ଭାବୁଥିବେ କାହିଁକି କଇଁ ଫୁଲରେ କଟା ହେଲା, ଅନ୍ୟ ଫୁଲରେ କଟା ହେଲା ନାହିଁ। ତା'ର ମୁଖ୍ୟତଃ କାରଣ ହେଉଛି ସେତେବେଳେ ବିଦ୍ୟୁତ ଆଲୋକ ନଥିଲା, ଚନ୍ଦ୍ରର ଆଲୋକରେ ଆଲୋକିତ ହେଉଥିଲା ଏ ଧରାପୃଷ୍ଠ। ତେଣୁ ଏ କଇଁ ଫୁଲ ଦେହରେ ଚନ୍ଦ୍ରର ଆଲୋକ ପଡ଼ିଲା ବେଳକୁ ସେତେବେଳେ ଅତ୍ୟନ୍ତ ଚିତ୍ତାକର୍ଷକ ଦେଖାହେଉଥିଲା। ସେଇଥିପାଇଁ କଇଁ ଫୁଲରେ ଇଏ କୋଠି ବି ବଡ଼ କୋଠି।
ଏହି କଇଁ କୋଠି ନିକଟରେ କୁମାରୀମାନେ ଦୀପ ଜାଳି ବନ୍ଦାପନା କରି ଚନ୍ଦ୍ରକୁ ଉପାସନା କରିବା ସହ କାର୍ତ୍ତିକଙ୍କ ପରି ସୁନ୍ଦର ବର ପାଇବାକୁ ଇଚ୍ଛା କରିଥାନ୍ତି। ଏହି ଓଷା ପଛରେ ପୁରାଣ ବର୍ଣ୍ଣିତ ରାଧାକୃଷ୍ଣଙ୍କ ଅନନ୍ୟ ପ୍ରେମର ଉପାସନା କଥା ରହୁଥିବା ବେଳେ ଜହ୍ନ ଓ କଇଁ ଫୁଲର ନିବିଡ଼ ପ୍ରେମ ସମ୍ପର୍କ ମନେ ପକାଇ ଦେଇଥାଏ।
ସକାଳୁ ଉଠି ଦାଣ୍ଡ ଧୋଇବା ପରେ ଆମର ଖଡ଼ିରେ ଆମ ଜେଜେମାନେ, ଭାଇମାନେ ଆମକୁ ଏଇଟା ସାହାଯ୍ୟ କରିଥାନ୍ତି କରିବାରେ। କଇଁ ଫୁଲ ତୋଳି ଆଣିଲା ପରେ ଆମେ କଇଁ ଫୁଲରେ ଏଇଟାକୁ ଆଙ୍କିଥାଉ। ଏଟାକୁ ସୁନ୍ଦର ଓ ସୁସଜ୍ଜିତ ଅଧିକ କରିବା ପାଇଁ ଆମେ ଏଟା ରଙ୍ଗୋଲି, ଦୀପ, ମୁର୍ଜ ଓ ଅନ୍ୟାନ୍ୟ ଫୁଲର ବ୍ୟବହାର କରିଥାଉ।
କଇଁ କୋଠି ସରିଗଲା ପରେ କଇଁ କୋଠିକୁ ଆମେ ପୂଜା କରୁ। ଚନ୍ଦ୍ର ପୂଜା ଆମ ସବୁଆଡ଼େ ଓଡ଼ିଶା ସାରା ଆମର ପୂର୍ଣ୍ଣମୀ ଦିନ ପୂଜା କରାଯାଏ ଚନ୍ଦ୍ରଙ୍କୁ। ଆମେ କିନ୍ତୁ କୋଠି ଦିନ ହିଁ ପୂର୍ଣ୍ଣମୀକୁ ଚନ୍ଦ୍ରକୁ ପୂଜା କରୁ, କୋଠି ପୂଜା କରୁ। କୁମାର କାର୍ତ୍ତିକେୟଙ୍କ ଭଳି ଆମକୁ ସୁନ୍ଦର ବର ମିଳିବ ବୋଲି ଆମେ ଚନ୍ଦ୍ରଙ୍କୁ ପୂଜା କରୁ। ତ କୋଠି ଦିନ ଆମେ ମୁଢ଼ି ଭୋଗ ଲଗେଇକି ଚନ୍ଦ୍ରଙ୍କୁ ପୂଜା କରୁ।
ମୁଁ ଶୁଣିଥିଲି 100 ବର୍ଷ ପୂର୍ବରୁ ଯେଉଁ ଆମର କଇଁ କୋଠି ହୁଏ, ସେଇଟା କେବେ ଦେଖିନଥିଲି। କିନ୍ତୁ ମୁଁ ଶୁଣିଥିଲି ଆମର ଯେଉଁ ଆମର ଅଛନ୍ତି ଆମ ପୂର୍ବପୁରୁଷଙ୍କ ଠାରୁ ଶୁଣିଥିଲି, ଦାଦା ଅଜାଙ୍କ ଟାଇମ୍ରୁ, କିନ୍ତୁ କେବେ ଦେଖିନଥିଲି। ପ୍ରଥମ ଥର ପାଇଁ ମୁଁ ଏଇ ଗାଁକୁ ଆସିଛି ବୁଲିବାକୁ, ଯାହାର ମାନେ ମୁଁ କହିବି ଏକ୍ସପିରିଏନ୍ସ ମାନେ ବହୁତ କିଛି ଲୋମ ଟାଙ୍କୁରା, ମୋ ଲୋମ ବି ଟାଙ୍କୁରି ଉଠୁଛି ଦେଖିକି। ଏ ଯେଉଁ କଇଁ ଫୁଲରେ ଏତେ ସୁନ୍ଦର ସୁନ୍ଦର ମାନେ ସବୁ ଚିତ୍ର କରିଛନ୍ତି, ମୁରୁଜ ପକେଇକି ମାନେ ଆମର ଇତିହାସକୁ ସେମାନେ ଯେଉଁ ଏତେ ସୁନ୍ଦର ହିସାବରେ ଦେଖେଇଛନ୍ତି, ମାନେ ଆପଣ ଆସିକି ଏଇଠି ନ ଦେଖିଲେ ମୁଁ ଆପଣଙ୍କୁ କିଛି କହିପାରିବିନି। ଏତେ ସୁନ୍ଦର ହେଇଛି, ଆପଣଙ୍କୁ ଆସିକି ଦେଖନ୍ତୁ।
କୁମାର ପୂର୍ଣ୍ଣିମା ଅବସରରେ କଇଁଫୁଲ କୋଠି ପାଇଁ ଖ୍ୟାତି ଅର୍ଜନ କରିଥିବା ସଦାନନ୍ଦପୁର ଗାଁର ଏହି ଉତ୍ସବ ପରମ୍ପରା ଓ ଐତିହ୍ୟକୁ ମନେ ପକାଇଦିଏ। ସତରେ ସୁନ୍ଦର ଆମ ପରମ୍ପରା, ସୁନ୍ଦର ଆମ ସଂସ୍କୃତି। ଯାଜପୁର ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।